ବରଫ ଦେଖିପାରୁଥିବେ ପୁରା।
ଜୋତା ସାଇଜ କେତେ? ଜଲ୍ଦି।
ମୋର ଏକ୍ସ ର ନାମ କଣ? ଡିସ୍କୋ ଦିୱାନେ, ଷ୍ଟୁଡେଣ୍ଟ ଅଫ the year ମୁଭିର।
डिस्को दीवानी आहा आहा, ये जवानी फिर ना आए जो मुझसे शादी करोगी, जवानी फिर ना आए। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ତ କ'ଣ କେମିତି ଭିଡ଼ିଓ ଆଜି ହେବ ଟିକେ କୁହ ଭିଡ଼ିଓ ବିଷୟରେ।
ଚ୍ୟାଲେଞ୍ଜ ଭିଡ଼ିଓ ମାନେ ଏ ଡେଲି ବ୍ଲଗ୍ ଦେଖି ଦେଖି ଆପଣ ବୋରିଂ ହେଇଥିବେ। ଆମେ ଚାହିଁଲୁ କିଛି ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରିବୁ। ତ ସେଥିପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସୁଛି କି କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ନେଇକି ଆସୁ। ତ ସିଏ କିଛି ମୋତେ କ୍ୱେଶ୍ଚନ୍ ପଚାରିବେ ଆଉ ମୁଁ ବି ତାଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି। ବଟ୍ ଯଦି ଆନ୍ସର୍ ନ ଦେଇପାରିବେ, ତାର କିଛି ପନିସମେଣ୍ଟ ଅଛି। ତାର ପନିସମେଣ୍ଟ ହେଉଛି ଥଣ୍ଡା ପାଣିରେ ପୁରା ମୁଣ୍ଡ ବୁଡ଼ାଯିବ।
ଥଣ୍ଡା ପାଣି ମିନ୍ସ ଆଇସ୍।
ପୁରା ଆଇସ୍ ବରଫରେ ହେଲା। ଆଉ କ୍ୱେଶ୍ଚନ୍ର ଟାଇମିଂ ହେଉଛି 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ସିଏ ମୋତେ ଆନ୍ସର୍ ଦେବେ। ଯଦି ସିଏ ଆନ୍ସର୍ ନ ଦେଇପାରିଲେ, ଦେନ୍ ତାଙ୍କୁ ମୁଁ ମୁଣ୍ଡ ବୁଡ଼େଇବି। ଆଉ ଯଦି ସିଏ ଯେଉଁ କ୍ୱେଶ୍ଚନ୍ ପଚାରିବେ, ଯଦି ମୁଁ ସେଇଟା ଆନ୍ସର୍ ନ ଦେଇପାରିବି, ଦେନ୍ ମୋ ମୁଣ୍ଡ ବୁଡ଼େଇବି।
ତାପରେ ଆହୁରି କିଛି ଆଗକୁ ଆହୁରି ଭଲ ଅଛି। ଆମେ ଆକ୍ଚୁଆଲି ଡାନ୍ସ ଫାନ୍ସ ବି ରଖିଛୁ, ତ ସେଟା ଆମେ ଆପଣଙ୍କୁ ଆଗକୁ ଦେଖେଇଦେବା କ'ଣ ରୁଲ୍ସ ଅଛି।
ତ ଭିଡ଼ିଓ ଆପଣ ଦେଖନ୍ତୁ, ହଁ, କିନ୍ତୁ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ପୂର୍ବ ଭିଡ଼ିଓଟା ଥିଲା, ହଁ,
ଲାଷ୍ଟ ଭିଡ଼ିଓ ଯେଉଁ ଆପଣ ମାନେ ଦେଖିଥିବେ, କମେଡ଼ି ଭିଡ଼ିଓ ଥିଲା। ତ ଆକ୍ଚୁଆଲି ଆମେ ପାର୍ଟ 2 ଆଣିଥିଲୁ। ଯଦି ଆପଣମାନେ ଏମିତି ଟାଇପ୍ର କମେଡ଼ି ଆମ ଦୁଇ ଜଣଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ତାକି ପାର୍ଟ 3 ନେଇକି ଆସିବୁ।
ନେକ୍ସଟ ପାର୍ଟ 3 ନେଇକି ଆସିବ। କାହିଁକିନା ପାର୍ଟ 1ରେ ଆମକୁ ବହୁତ ସାରା ଭଲ ପାଇବା ମିଳିଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମେ ସେଥିପାଇଁ ପାର୍ଟ 2 ନେଇକି ଆସିଲୁ। ଯଦି ପାର୍ଟ 2ରେ ଆମକୁ ସେଇଭଳିଆ ଭଲ ପାଇବା ମିଳିବ ବା ସେଇଭଳିଆ କମେଣ୍ଟ ଆସିବ, ଦେନ୍ ଆମେ ପାର୍ଟ 3 ବି ଆମେ ବନେଇବୁ।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କେମିତି କ'ଣ ଅଛି ଆଉ କ'ଣ ପନିଶମେଣ୍ଟ ଅଛି ସବୁ କିଛି ଚାଲ ଆମେ ଆଗେ ଦେଖେଇଦେବୁ।
ଆଗେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଯାଇଛି ହେଉଛି ପୁରା ଚିଲ୍ଡ ପୁରା ମାନେ ବରଫ ଦେଖିପାରୁଥିବେ, ପୁରା ବରଫ ପାଣି, ପୁରା ଥଣ୍ଡା, ପୁରା ବହୁତ, ହାତ ବି ବୁଡ଼େଉନି, ଏତେ ଥଣ୍ଡା ମାନେ ଇଏ ପାଣି। ତ କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଦେଲେ ମାନେ ହିଁ ଏଇଟା ପାନିସମେଣ୍ଟ, ମାନେ ଥଣ୍ଡା ପାଣିରେ ପୁରା ମାନେ ମୁହଁ ବୁଡ଼େଇବେ, ମାନେ ଫେସ୍ଟା ହିଁ ବୁଡ଼େଇବେ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ଫାର୍ଷ୍ଟ କିଏ ପଚାରିବ? ଟସ୍ ହେଇଯିବ।
ତମେ
ଇଏ ହେଉଛି ହେଡ୍, ଇଏ ହେଉଛି ଟେଲ୍ ହେଲା।
କାହାର ହେଡ୍ କାହାର ଟେଲ୍ କହିକି ତ କର।
ଡାକିବ ନା, ମୁଁ ପକେଇଦେବି, ତ ଡାକିବ। ଓକେ,
ଆଚ୍ଛା, ହେଡ୍।
ହେଡ୍ ହେଡ୍ ଦେଖିପାରୁଥିବେ, ସତରେ ହିଁ ହେଡ୍ ବି ପଡ଼ିଛି।
ତମ ପାଳି, ତମେ ଷ୍ଟାର୍ଟ କରିବ, ମୁଁ କ୍ୱେଶ୍ଚନ୍ ପଚାରିବି। ତ ଏଇଟା ହେଉଛି ମୋର କ୍ୱେଶ୍ଚନ୍ ପେପର, ଯେଉଁଟାକି ମୁଁ ଆଗରୁ ଲେଖିକି ରେଡ଼ି କରି ରଖିଛି। ତ
ଆଉ ମୋର ବି ଅଛି, କିନ୍ତୁ ସେଟା ସିକ୍ରେଟ ଅଲରେଡି।
ହଁ, ମୁଁ ବି ସିକ୍ରେଟ୍।
ମୋ ପେପର କୁଆଡ଼େ ଗଲା?
ମୁଁ ବି ଆମେ ପଚାରିବୁ 5ଟା ଲେଖାଏଁ କ୍ୱେଶ୍ଚନ୍। ତ ବେଶୀ ଟାଇମ୍ ନେବୁନି, କାହିଁକିନା ବେଶୀ ଗାଜୁ ଗାଜୁ ହେଲେ ଆପଣ ବି ବୋର୍ ହେଇଯିବେ। ତ ଦେଖିବା, ମୋ ବିଷୟରେ ହିଁ ପଚାରିବି ତାଙ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍, ମୋର ଫେଭରେଟ୍ ହିରୋ କିଏ? ଇଜି କ୍ୱେଶ୍ଚନ୍ ହିଁ ଅଛି। ମୋର ଫେଭରେଟ୍ ହିରୋ କିଏ ହିନ୍ଦୀ?
ଫେଭରାଇଟ୍ ହିରୋ କହିଦେବି, ସୁଶାନ୍ତ ସିଂ ରାଜପୁତ।
ଓକେ,
ଇଏ
ଗୋଟେ ରାଇଟ୍ ଆନ୍ସର।
ଆଉ ଚାରିଟା କ୍ୱେଶ୍ଚନ୍।
ୟା ପରେ କ୍ୱେଶ୍ଚନ୍ ହେଉଛି ଯେ ମୋର ଜୋତା ସାଇଜ କେତେ?
ଏଇଟା ଗୋଟେ କ୍ୱେଶ୍ଚନ୍ ସାଙ୍ଗମାନେ। ସ୍ୱାମୀ ହେଇଛି ଯେତେବେଳେ ଜୋତା ତ ନିହାତି ଆଣିକି ଦଉଥିବି, ତ ସାଇଜ୍ ଜଣା ନଥିବ। କ୍ୱେଶ୍ଚନ୍ ଲେଖିଛନ୍ତି। ମୋ କ୍ୱେଶ୍ଚନ୍ ଦେଖିବ ଟପ୍ ଟପ୍ ହେଲା, ସବୁ କ୍ୱେଶ୍ଚନ୍ ଡୁବେମି ଡୁବେମି ଡୁବେମି।
ଓକେ,
ତମ ଜୋତା ସାଇଜ୍ ହେଉଛି 7 8 8 8 8 8 8 8 8 8।
ନା, ଫାଷ୍ଟ ତ ରଙ୍ଗ କହିଛ ତମେ। ଫାଷ୍ଟ ରଙ୍ଗ କହିଛ ବାବୁ, ଫାଷ୍ଟ ରଙ୍ଗ କହିଛ, ମାନେ ଗୋଟେ ଓନ୍ଲି ୱାନ୍ ଚାନ୍ସ ହିଁ ମିଳିବ। ତ ତମେ ଫାଷ୍ଟ ଭୁଲ କହିସାରିଛ। ଚଲ, କ'ଣ ନା ଦାଦାଗିରି, ମୁଁ ଜୋତା ଆଣିକି ଦଉଛି, ମୁଁ ଜାଣିଛି।
ପାଟିରୁ ସ୍ଲିପ୍ ହେଇଗଲା। ରୁହ ନା, ମୁଁ ଆପେ ନିଜେ କରିବ, ତୁମେ ଜବରଦସ୍ତ ପଢେଇବ। ଉ
ବହୁତ ହି ଥଣ୍ଡା ଅଛି।
ଓ ଓ
ତ ଚାଲ ଚାଲ ଚାଲ, ଆଉ ଥରେ ବୁଡ଼ିବା ପାଇଁ ରେଡ଼ି ହେଇଯାଅ। ତ ସେକେଣ୍ଡଟା ରଙ୍ଗ, ଦେନ୍ ଥାର୍ଡ।
ବହୁତ ଚିଲଉଛି ରେ।
ଏବେ ରିସେଣ୍ଟଲି ମୁଁ ତମକୁ ଗୋଟେ କିଛି କିଛି କହୁଛି, ଗୋଟେ ଜିନିଷ ଆଣିକି ଦେବା ପାଇଁ, ଯୋଉଟା ତୁମେ ମୋତେ ଆଣିକି ଦଉନ। କହୁଛ ହଁ ଏବେ ଆଣିଦେବି, ଏବେ ଆଣିଦେବି, କିନ୍ତୁ ତମେ ଆଣିକି ଦଉନ।
ଏ ଭାଇ, ଏ ଫାଇଦା ଉଠୁଛନ୍ତି ଆପଣଙ୍କୁ ଜଣେଇବା ପାଇଁ ହେଲା।
ଏଇ ତ ସେଇଟା ତ କ୍ୱେଶ୍ଚନ୍, ତମେ କୁହ।
ଏଇଟା କହିଦେବି, ମୋବାଇଲ
ହଁ, କୁହ। ହଁ, ତ କିଛି ଦିନ ହବ ମୋ ମୋବାଇଲ ଯୋଉଟା କି ପ୍ରିନ୍ସ କଚାଡ଼ି କଚାଡ଼ି ଆଉ ସେ ମୋବାଇଲର ଅବସ୍ଥା ନାହିଁ।
ଆଣିଦବ ଆଣିଦବ ଆଣିଦବ।
ତ ସେଇଥିପାଇଁ ମୁଁ ତାଙ୍କୁ କିଛି ଦିନ ହବ କହୁଛି, ସେ ମୋତେ କହୁଛନ୍ତି ହଁ ହଁ ଆଣିବା, ହଁ ହଁ ଆଣିବା। ତ ସେଇଟା ରାଇଟ୍।
ବହୁତ ଚିଲ୍ଡ ଅଛି ରେ, ଇଏ ପୋଡୁଛି ରେ ମୁଁ।
ଓକେ, ଏବେ ରିସେଣ୍ଟଲି ମୁଁ କିଛି କସ୍ମେଟିକ୍ ଆଣିଥିଲି, ମନେ ଥିବ ତମର, କିଛି ଦିନ ହବ ଇଭିନିଂରେ ଯାଇଥିଲି ଯୋଉ କସ୍ମେଟିକ୍ ଆଣିବା ପାଇଁ।
ଆଣି ତ ଥିଲ।
ହଁ, ତ ତାର ପ୍ରାଇସ୍ କେତେ ଥିଲା ଟୋଟାଲ?
120।
120। ଚલો, ରଙ୍ଗ।
220।
ଗୋଟେ ଚାନ୍ସ ଯାଇଛି ମାନେ ଆଉ ଚାନ୍ସ ହିଁ ନାହିଁ। ତ ଚଲ ଚଲ, ଜଲ୍ଦି ଜଲ୍ଦି ରେଡି ହେଇଯାଅ। ତାର ଆନ୍ସର କେତେ ମୁଁ ଆପଣଙ୍କୁ ତଳେ ଲେଖିଦେଇଛି। Yes! ତ Last question.
ଛୁଆ ଉଠିଗଲା। Okay.
ପ୍ରିନ୍ସକୁ କେତେ ବର୍ଷ, କେତେ ମାସ ଆଉ କେତେ ଦିନ ଚାଲିଛି? ତମେ ଛୁଆର ପାପା, ଆଉ ଛୁଆର କେତେ ବର୍ଷ, କେତେ ମାସ, କେତେ ଦିନ ଚାଲିଛି? ଓନ୍ଲି 5 ସେକେଣ୍ଡ ତୁମେ କହିସାରିଥିଲ। ତ ଟାଇମ୍ ଷ୍ଟାର୍ଟ, 1, 2, 3, 4, 5, 9।
ରୁହ। କହୁଛି ସତ, ଏ କହୁଛି ପରା, ବର୍ଷେ 7 ମାସ 17 ଦିନ।
ତମେ ଟାଇମ୍ ରୁହ କି ଟାଇମ୍
ନାଇଁ, ମୁଁ ଗଣି ଟାଇମ୍ ତ ଲାଗିବ, ଯିବ ଭାବରେ ଥୋଡ଼ି ଯିବ। ବର୍ଷେ 7 ମାସ 17 ଦିନ, ରାଇଟ୍ ହେଇଗଲା।
ହଁ।
ଏବେ ମୋ ଚାନ୍ସ। ମୁଁ କେତେଥର ବୁଡ଼ିଲି ସାଙ୍ଗମାନେ? କେତେଥର ବୁଡ଼ିଲି?
ଦୁଇଥର।
ଦୁଇଥର। ଆଙ୍କୁ ଦେଖନ୍ତୁ।
ଦୁଇଥର ନା ତିନିଥର? ଦୁଇଥର।
ଦୁଇଥର। ଆଙ୍କୁ ଦେଖନ୍ତୁ କେତେଥର ବୁଡ଼ାଯିବ। କିନ୍ତୁ ସାଙ୍ଗମାନେ, ପାଣି ଏତେ ଚିଲ୍ ଥିଲା ଯେ କୁହନ୍ତୁନି, ପୋଡୁଛି ବହୁତ। କୁଆଡ଼େ ଗଲା ଇଏ? ଆସିଲା ଆମର ସଉଦା ଚିଟା, ସରି, ସଉଦା ଚିଟା ନିଏ, କୋଶ୍ଚେନ୍ ଚିଟା ଆଙ୍କ ପାଇଁ ହେଲା। ଜାଣିପାରୁଥିବେ, ମାନେ ସଉଦା କିଣି କିଣି ନା ପକେଟରେ ସେତେବେଳେ ସଉଦା ଚିଟା ପୁରୀ ପୁରୀ ଅଭ୍ୟାସ ହେଇଛି, ସଉଦା ଚିଟା, ସଉଦା ଚିଟା।
ବାବୁ, ମିଛ କୁହନ୍ତୁ, ସଉଦା ଚିଠା କେବେ ନେଇକି ଯାଉନି। ସବୁବେଳେ ମୋବାଇଲରେ ମେସେଜ କରିକି ମୁଁ ତାଙ୍କୁ ସଉଦା ଲେଖିକି ପଠାଏ। ସବୁବେଳେ ମିଛ।
ଆଉ ଚାଲନ୍ତୁ, ରେଡି? ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ରେଡି ତ? ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫାର୍ଷ୍ଟ ମିଟ୍ ଆମର କେବେ ହେଇଥିଲା ଆଉ ସେଦିନ ମାନେ କେଉଁ ଡେଟ୍ରେ ହେଇଥିଲା ଆଉ ସେଦିନ କେଉଁ ଡେ ଥିଲା, ମାନେ ଗୋଟେ ଲଭ୍ର ଡେ ଥିଲା, ସେଟା କେଉଁ ଡେ ଥିଲା? ଆଉ ଆମର ଆକ୍ଚୁଆଲି ହେଉଛି ଲଭ୍ ମ୍ୟାରେଜ୍ ହେଇଥିଲା। ଆପଣ ଆମ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ଆପଣ ଦେଖିଥିବେ, ଆମେ ଭିଡ଼ିଓ ଛାଡ଼ିଛୁ। ଯଦି ଆପଣଙ୍କ ଆମର ଲଭ୍ ମ୍ୟାରେଜ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, କେମିତି କ'ଣ ଲଭ୍ ହେଇଥିଲା, କେମିତି କ'ଣ ଆମେ ମ୍ୟାରେଜ୍ କଲୁ, ତ ଆମ love story part 1, part 2 ଅଛି, ତ ଆପଣ ଯାଇକି ଦେଖିପାରିବେ, ତ ଜାଣିପାରିବେ। ତ ଚାଲନ୍ତୁ, କ୍ୱେଶ୍ଚନ୍ ମୁଁ ଆଙ୍କୁ ପଚାରୁଛି। ତ ଫାର୍ଷ୍ଟ ମିଟ୍ ଆମର କେବେ ହେଇଥିଲା, ମାନେ କେଉଁ ଡେଟ୍ରେ ହେଇଥିଲା ଏବଂ ସେଇଦିନ ଗୋଟେ ଡେ ଥିଲା, ଲଭ୍ର ଡେ ଥିଲା, ଯେଉଁ ପ୍ରେମ ଦିବସ ଚାଲେ 7 ଡେଜ୍, ସେଇ ଭିତରେ 7 ଡେଜ୍ 8 ଡେଜ୍ ଯାହା ବି ଚାଲେ, ତ ସେଇ ଭିତରେ ଗୋଟେ ଡେ ଥିଲା। କୁହ, ବରଫ ପାଣି ହେଇଯିବ, ଜଲ୍ଦି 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 ଜଲ୍ଦି।
ବାବୁ, ଟେଡି ଡେ ଥିଲା।
ଆନ୍ସର ରଙ୍ଗ। 7 ଫେବୃଆରୀ ହେଇଥିଲା, 2021 7 ଫେବୃଆରୀ। ପନିଶମେଣ୍ଟ ତ ଦେବାକୁ ପଡ଼ିବ। ଆରେ ନା ନା ନା।
ନା, ତମେ ମୋ ଧରିବା ପାଇଁ ଆରାମସେ କରିବି।
ନା, ନା, ନା। ଆଚ୍ଛା।
ବହୁତ ଚିଲଉଛି, ବହୁତ ଚିଲଉଛି ରେ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବରଫ ହେଲା, ଆଉ ଗୋଟେ ଟୁକୁଡ଼ା ତା ଭିତରେ ପଡ଼ିଛି। ଇଏ ହେଉଛି ବରଫ, ମାନେ କେ ହିସାବରେ ଇଏ ଚିଲ୍ଡ ଥିବ ଆପଣ ଜାଣିପାରୁଥିବେ। ମୋର ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ସୁ ସାଇଜ୍ ମୋର କେତେ?
ସୁସାଇଡ୍।
ଫାଷ୍ଟ, ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4।
ସେଭେନ୍।
ରାଇଟ୍।
ଇଏ।
ଥାର୍ଡ କ୍ୱେଶ୍ଚନ୍, ମୋର ହେଉଛି ଦୁଇଟା ସିମ୍ ମୋବାଇଲର ଦୁଇଟା ଯାକ ମୋବାଇଲ ନମ୍ବର କହିବେ। କେବେ ଇଏ ଭାବି ବି ନଥିବେ କି ମାନେ ଏମିତି କ୍ୱେଶ୍ଚନ୍ ପଚାରିବିଲି। ମାନେ ପୁରା ଇଜି କ୍ୱେଶ୍ଚନ୍, ମାନେ ଯେଉଁଟା ଆମେ ଡେଲି ମୋତେ ଫୋନ୍ କରନ୍ତି ଡେଲି। ଫୋନ୍ ତ ଆଜିକାଲି ନମ୍ବର ସବୁ ସେଭ୍ କରିଦେଉଛନ୍ତି। ଆଗରୁ ସିନା ନମ୍ବର ମନେ ରଖୁଥିଲେ, ଆଜିକାଲି ତ ଫୋନ୍ ସବୁ ସେଭ୍ କରି ନମ୍ବର ମନେ ରଖୁଥାନ୍ତି, ମନେ ରଖୁନାହାନ୍ତି।
ମନେ ନାହିଁ।
ଗୋଟେ ବି ମନେ ନାହିଁ? ଏ ଭଗବାନ! ଆସ ଆସ ଆସ, ଅଲରେଡି ଅଲରେଡି ଦିଟା।
ଏଇଟା ଶୁଣିଲେ ସମସ୍ତେ ହସି।
ହସିବେ ନୁହଁ। ଆସ ଆସ, ଭଲ କିନା, ଭଲ କିନା। କେମିତି ଲାଗିଲା? ଫୋର୍ଥ କ୍ୱେଶ୍ଚନ୍, ମୋ ଫେଭରାଇଟ୍ ହିରୋର ନାମ କ'ଣ ହିନ୍ଦୀ?
ହିନ୍ଦୀ ତମେ ମତେ କେବେ କହିନ।
ମାନେ ଭାବନ୍ତୁ ସାଙ୍ଗମାନେ, ଲଭ୍ ମ୍ୟାରେଜ ହେଇଛି, ମାନେ ଆମେ ଲଭ୍ ମ୍ୟାରେଜ୍ କୋଉ ଟାଇପ୍ର କରିଥିଲୁ, ମାନେ ନିଜେ ନିଜ ଜଣକୁ ଇଏ ମୋତେ ଏତେ ଭଲ ଜାଣିନାହାନ୍ତି, କିନ୍ତୁ ଲଭ୍ କରି ବାହାଇକି ଦେଖିଲା କି ନାହିଁ ମୋ ବାପା ବନେ ସେ ମା ବନିଗଲେଣି।
ସଲମାନ ଖାନ।
ରଙ୍ଗ। ମୋ ଫେଭରାଇଟ୍ ହିରୋ ମୁଁ କହିଦେଉଛି, ମୋ ଫେଭରାଇଟ୍ ହିରୋ ହେଉଛି ହ୍ରିତିକ ରୋଶନ।
ଟିଣିଂ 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 ଟିଣିଂ।
ଟିଣିଂ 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 ଟିଣିଂ।
ଓକେ, ସିରିୟସଲି ବହୁତ ବହୁତ ଖରାପ ଟାଇମ୍ ଚାଲିଲା ମୋର। ଓକେ, ସରିଗଲା।
ଲାଷ୍ଟ କ୍ୱେଶ୍ଚନ, ମୋର ଏକ୍ସ ର ନାମ କ'ଣ?
ଜଲ୍ଦି ପଚ।
First letter.
ତମର ଏକ୍ସ ର, ତମର କଣ ଗୋଟେ ଥିଲେ କି ମୁଁ ଫାର୍ଷ୍ଟ ଲେଟର କହିବି?
ତମକୁ ଯେଟା ସେୟାର କରିଛି, ମୋର ହଜାର ଥାନ୍ତି ଯେତେବେଳେ ବିଫୋର ମ୍ୟାରେଜ ଯୋଉଟା ମୁଁ ସେୟାର କରିଛି। ଦେଖ, ସ୍ୱାମୀ ସ୍ତ୍ରୀ ମାନେ ସବୁ କିଛି ସିକ୍ରେଟ କେବେ ରଖିବା କଥା ନୁହଁ, ଆମେ ନିଜ ନିଜରେ ସେୟାର କରୁଛୁ। ତ ମୁଁ ନିହାତି ଦିନେ ଦିନେ ସେୟାର କରିଥିଲି, ତ ସେଇଟା
ଓକେ, ଏଇଟା ବହୁତ ହି ଇଜି। ତାର ଫାର୍ଷ୍ଟ ଲେଟର ହଉଛି ଏଲ୍। ରାଇଟ୍ ୟା ରଙ୍ଗ?
ରାଇଟ୍। ବହୁତ ଗୁଡ଼ା ଥିଲେ ମୁଁ ରାଇଟ୍ କହିବାକୁ ପଡ଼ିବ।
ନା ତ।
ଯଦି ମୁଁ ରଙ୍ଗ କହିଦେବି ନା, ଏବେ ଆର ପଲ୍ ପୁରା ଖୋଲିଯିବ, ବୁଝୁଛ କି ନାହିଁ? ମୁଁ ଏଲ୍ଟା କହିଛି, ସେ ପୁଣି A B C D S ସବୁ ପୁଣି A to Z ପର୍ଯ୍ୟନ୍ତ ସବୁ ପଲ୍ ଖୋଲିଯିବ। ତାପରେ ଯାହା ଅବସ୍ଥା ଆପଣ ମାନେ ଭାବିପାରୁଥିବେ ହେଲା। ମୁଁ ସେଥିପାଇଁ ଏଲ୍ଟା କହିଦେବା ହେଲା, ବରଂ ନ ବୁଡ଼ୁନି କିନ୍ତୁ ମୋ ପଲ୍ ନ ଖୋଲୁ। ତ ସିଏ ମୋତେ 5ଟା କ୍ୱେଶ୍ଚନ୍ ପଚାରିଲେ, ତ ମୁଁ 3ଟା ରାଇଟ୍ ଆନ୍ସର୍ ଦେଲି ଆଉ 2ଟା ହେଉଛି ଭୁଲ ଆନ୍ସର୍ ଦେଲି, ଯାହାଫଳରେ ମୋତେ ଦୁଇଥର ବୁଡ଼ିବା ପାଇଁ ପଡ଼ିଲା ଫେସ୍ଟାକୁ ପୁରା ଥଣ୍ଡା ପାଣିରେ। ଆଉ ମୁଁ 5ଟା କ୍ୱେଶ୍ଚନ୍ ଆକୁ ପଚାରିଲି, ସେଇଥିରୁ ସିଏ 3ଟା କ୍ୱେଶ୍ଚନ୍ ରଙ୍ଗ କହିଲେ ଆଉ 2ଟା କ୍ୱେଶ୍ଚନ୍ ହେଉଛି ଠିକ୍ କହିଲେ, ତାକି 3ଥର ମୁଣ୍ଡ ମାନେ ଫେସ୍ ବୁଡ଼େଇଲେ ହେଉଛି ପାଣିରେ। ତାହେଲେ ଜିତିଲା କିଏ? ମୁଁ ଜିତିଗଲି, ମୁଁ ଜିତି।
ଓକେ,
ତ ଚାଲନ୍ତୁ ପୁଣି ସେକେଣ୍ଡ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଏବେ। ତ ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ।
ମୋ ମୁହଁ ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲା ପୁରା, ଏତେ ମାନେ ଥଣ୍ଡା ଥିଲା ପାଣି।
ତ ଏବେ ଯିବା ଆମେ ସେକେଣ୍ଡ ଚ୍ୟାଲେଞ୍ଜକୁ। ସେକେଣ୍ଡ ଚ୍ୟାଲେଞ୍ଜ କ'ଣ ଅଛି? କ'ଣ ଅଛି second challenge?
Second challenge actually dance ଉପରେ ଅଛି, ମାନେ ଯୋଉଟା କି ଯୋଉ ସଙ୍ଗ ମୁଁ କହିବି ସେ ସେଇଟାରେ ଡାନ୍ସ କରିବେ ଆଉ ତାର ହୁକ୍ ଷ୍ଟେପ୍ ଦେଖେଇବେ, ଓନ୍ଲି ହୁକ୍ ଷ୍ଟେପ୍, ଯୋଉଟାକି ସିଗ୍ନେଚର ଷ୍ଟେପ୍, ଗୋଟେ ଷ୍ଟେପ୍ ତମକୁ ଦେଖେଇବାର ଅଛି। ଆଉ ତାର ରୁଲ୍ସ ହେଉଛି ଯେ ଷ୍ଟେପ୍ ତୁମେ କରିବା ଭିତରେ ମୁଁ ଯେତେବେଳେ ନେକ୍ସଟ, ମାନେ ନେକ୍ସଟ ସଙ୍ଗ ଯେତେବେଳେ କହିବି, ଆକ୍ଚୁଆଲି 5ଟା ରଖିଛି ମୁଁ, 5ଟା ସଙ୍ଗ ସିଏ ମୋତେ ମାନେ କହିବେ, ମୁଁ ତାଙ୍କୁ କହିବି। ତ ସେ 5ଟା ଭିତରେ ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ କହିବି, ଯେତେବେଳେ ଯୋଉଟା ତୁମେ କରୁଥିବ, ମୁଁ ସେକେଣ୍ଡ ନ କହିଲା ପର୍ଯ୍ୟନ୍ତ ସେଇ ଷ୍ଟେପ୍କୁ ତମେ
ସେଇଟା କଣ୍ଟିନ୍ୟୁ ଚାଲୁଥିବ। 5ଟା ସଙ୍ଗ, 5ଟା ଅଧିକ ହେଉଛି ଅଲରେଡ଼ି। ମୋତେ ଡ୍ୟାନ୍ସ ଆସେନି, ଏଇଟା ଠିକ୍ କରନି, ଏଇଟା ମୋ ଉପରେ ବହୁତ ଚିଟିଂ ହେଇଯିବ, ମୋତେ ଆସେନି ଡ୍ୟାନ୍ସ।
ନାଇଁ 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 ନାଇଁ, ନ ଆସୁ, ଏଇଟା କରିବା ପାଇଁ ପଡ଼ିବ। ଆଉ ଯୋଉଠି ରହିଯିବେ ୟା ନ କରିପାରିବେ ସେଇଠି ଅଛି ପନିଶମେଣ୍ଟ। ଆଉ ପନିଶମେଣ୍ଟ କ'ଣ ଅଛି ଦେଖ।
ଦେଖ, ମୁଁ ତ ପନିଶମେଣ୍ଟ
ଆକ୍ଚୁଆଲି ସ୍ନୋ ଅଛି, ତ
ସ୍ନୋ ଅଛି।
ପ୍ଲିଜ୍ ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସେକେଣ୍ଡ ଚ୍ୟାଲେଞ୍ଜ ଫାର୍ଷ୍ଟ କିଏ କରିବ?
ତମେ କରିବ,
ନାଇଁ, ତମେ କରିବ।
ମୁଁ ଲାଷ୍ଟ କରିବି।
ନୋ ଚିଟିଂ, ନୋ ସ୍କ୍ରିପ୍ଟେଡ୍, ବିଲକୁଲ ରିଆଲ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ପୁଣି ସେକେଣ୍ଡ ପାଇଁ ବି ପୁଣି ଟସ୍ ହବ ନା କ'ଣ କହୁଛନ୍ତି? ଟସ୍ ହବ, ନୋ ଚିଟିଂ।
ଓକେ, ଯୋଉଟା ଥିଲା ଆମର ସେଇଟା ହେଡ୍।
ଓକେ, ହେଡ୍, ଟେଲ୍, ଟେଲ୍। ଇଏ ରହିଲା ସ୍ନୋ ଆଉ ଇଏ ରହିଲା ସୋଦା ଚିଟା, ସରି, ପୁଣି ସେ ସୋଦା ଚିଟା। ଇଏ ରହିଲା ହେଉଛି ମୋର ଚ୍ୟାଲେଞ୍ଜ ମାନେ ଲିଷ୍ଟ। ଆମେ ହେଉଛନ୍ତି ଦର୍ଶକ, ଆମେ ଦେଖିବା ବସିକି ଏବେ। ହଁ, ଆମେ ଦର୍ଶକ, ଆମେ ବସିକି ଦେଖିବା। ରେଡ଼ି? ଫାର୍ଷ୍ଟ ହେଉଛି ଡିସ୍କୋ ଦିୱାନେ, ଷ୍ଟୁଡେଣ୍ଟ ଅଫ୍ the year ମୁଭିର ଗୀତଟା ଡିସ୍କୋ ଦିୱାନା।
डिस्को दीवाने, आहा आहा, ओ डिस्को दीवाने,
ସେକେଣ୍ଡ, मैं नाचू ଆଜି ଛମ୍ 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 ବାଗି।
मैं नाचू आज छम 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 छम, मैं नाचू।
ଥାର୍ଡ, ଏକ ପଲ କା ଜୀନା, କହନା ପ୍ୟାରେ ମୁଭିର।
अच्छा,
ତ ସବୁ କରିଦେଲେ। ଫୋର୍ଥ, କାଲା ଚଷମା।
काला चश्मा जच जाए जाए चश्मा जच जाए।
ଏଣ୍ଡ ଲାଷ୍ଟ, ତ୍ରିପୁଲ ଆର, ନାଟୁ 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 ନାଟୁ। ଜଲ୍ଦି ରହିଯାଇଛନ୍ତି, ରହିଗଲେ, ହେଇପାରିବନି। ନାଟୁ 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 ନାଟୁ। ତ ତାଙ୍କର ଏବେ ସରିଲା, ଏବେ ଆସିଲା ମୋ ଟାଇମ୍।
ବହୁତ ହି ଖରାପ ଥିଲା। ମୁଁ ଆକ୍ଚୁଆଲି କରିଯାଇଥାନ୍ତି ଯେ, କିନ୍ତୁ ମୋତେ ଟିକେ ହଠାତ୍ ଯୋଉ କହିଦେଲା ବେଳକୁ ମୁଁ ଶୁଣିକି ମାନେ ଟିକେ କନଫ୍ୟୁଜ ହେଇଗଲି।
ଆଉ ଷ୍ଟେପ୍ଟା ବି ବହୁତ ମାନେ କଷ୍ଟ ଥିଲା ଏଇଟା। ସେଥିପାଇଁ ମୁଁ ଫାଷ୍ଟ ସବୁ ଇଜି ଦେଇଥିଲି, ମୁଁ ଜାଣିଥିଲି ଏ କରିଦେବେ, କାହିଁକିନା ଆକୁ ଟିକେ ହାଲକା ଡ୍ୟାନ୍ସ ଭଲ ଆସେ, ମାନେ ଭଲ ନା ଭଲ, ବହୁତ ଭଲ ଆସେ।
ହଁ, କଷ୍ଟ ଥିଲା, ବଟ୍ ମୁଁ
ତ ମୋତେ ଟୋଟାଲି ଆସେନି। ମୁଁ ସେଇଥିପାଇଁ ଭାବିଲି ଆକୁ କ'ଣ ଷ୍ଟେପ୍ଟା ଦେଲେ ଯାଇକି କରିପାରିବନି ଟୋଟାଲି।
ତ ଷ୍ଟାର୍ଟ କରିବା।
ଫାର୍ଷ୍ଟ ସେତେ ପର୍ଯ୍ୟନ୍ତ କରୁଥିବ ଯେତେ ପର୍ଯ୍ୟନ୍ତ ମୁଁ ସେକେଣ୍ଡ ଗୀତ ନ କହିଥିବି, ଓକେ? ତ ଫାର୍ଷ୍ଟ ସଙ୍ଗ ରହିଛି ଅଗ୍ନିପଥର ଚିକନି ଚମେଲି।
ଚିକନି ଚମେଲି, ଚିକିଣି ଚମେଲି, ଚିକିଣି ଚମ।
ବାବୁ।
ବାସ୍ ବାସ୍, ଥରେ।
ଓକେ, ଆହୁରି ଆଗକୁ ଅଛି, ସେଥିପାଇଁ ବେଶୀ ତ ମୁଁ କରୁନି। ଓକେ, ଏବେ ଓଡ଼ିଆ ଗୀତ ଅଛି।
ଓଡ଼ିଆ ଗୀତ।
କାଶିଆ କପିଳାର ଯୋଉ କଣ ସେଟା, ଫସେଇ ଦେଲୁ ଫ୍ୟାସନ ବାଲି।
ଫସେଇ ଦେଲୁ ଫେସନ ବାଲି, ରାଇଟ୍? ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି।
ହଁ, ତାପରେ କର ବଦତମିଜ ଦିଲ।
बदतमीज दिल, बदतमीज दिल, बदतमीज दिल, मानना मानना, बदतमीज दिल, बदतमीज।
ये जवानी फिर ना आए, जवानी फिर ना आए, ये जवानी फिर ना।
जवानी फिर ना आए, ये जवानी फिर ना आए, ये जवानी आए, जवानी फिर ना आए।
Okay, next. Last song, lungi dance.
Lungi dance, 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 lungi dance.
ତ କେମିତି କଣ ଲାଗିଲା କୁହ, ଆଜିର ଗେମ୍ସ ଆଉ ଚ୍ୟାଲେଞ୍ଜ କେମିତି କଣ ଲାଗିଲା କୁହ?
କେମିତି କ'ଣ ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆମକୁ ନିହାତି କମେଣ୍ଟରେ ଜଣେଇବେ।
ହଁ,
ଏନ୍ଜୟ ତ କଲି, କିନ୍ତୁ କେବେ ଭାବିନଥିଲି ଯେ ଇଏ ମୋ ଫୋନ୍ ନମ୍ବର କେବେ ମନେ ରଖିନଥିବେ ବୋଲି।
ବାର ବାର କଣ କହୁଛ ବାବୁ ସେଇ କଥାଟା? ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଲାଇଫ୍ ବହୁତ ସର୍ଟ, ତ ସେଇ ଭିତରେ ଆମେ ଯଦି କାହାକୁ ହସେଇ ପାରୁଛୁ କି ନିଜେ ବି କିଛି ଏନ୍ଜୟ କରିପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗିବ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯଦି ଆମର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଆମେ ଆପଣଙ୍କୁ କହିଲୁ କି ଯଦି ଆପଣ ପସନ୍ଦ କରୁଛନ୍ତି ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ପାର୍ଟ 3 ଆହୁରି ନେଇକି ଆସିବୁ ଆପଣମାନଙ୍କ ପାଇଁ କମେଡ଼ି।
ଆଉ ଯଦି ପ୍ରାଙ୍କ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ କେଉଁ ଟାଇପ୍ର ପ୍ରାଙ୍କ, ସିଏ ବି ଆପଣଙ୍କ ପସନ୍ଦରେ ଆମେ ପ୍ରାଙ୍କ ଭିଡ଼ିଓ ବନେଇବୁ।
ହଁ,
ତ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ତ ନିହାତି ଜଣେଇବେ, ତା ସହିତ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କରୁନାହାନ୍ତି।
ସବସ୍କ୍ରାଇବ୍ ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁନି ତ ଠିକ୍ ଅଛି, କିଛି ନାହିଁ, ଯଦି ଭଲ ଲାଗୁଛି ଆପଣଙ୍କୁ ଆମକୁ ସପୋର୍ଟ କରନ୍ତୁ। ତ ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।